ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଦେଖିବା ପ୍ରଫିଟ୍ ଆଣ୍ଡ ଲସ୍, ଲାଭ କ୍ଷତିର କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଗୁଡ଼ାକ ଏବଂ ଯେଉଁଥିରେ ଆମର ପ୍ରଫିଟ୍ ଏବଂ ଲସ୍ର ଯେକୌଣସି ପ୍ରଶ୍ନ ଆସିଲେ ବି ଆମେ କେମିତି ସହଜ ଭାବରେ ତାହାକୁ ଆମେ ସଲ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିବା ଲାଭ ଓ କ୍ଷତିର ବେସିକ୍ ଫର୍ମୁଲା। ତୁମର କ'ଣ ବେସିକ୍ ଫର୍ମୁଲା? ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଶିଖିବା। ତୁମର ଫ୍ରେଣ୍ଡସ୍ ଅଛି, ତୁମର ଫାଷ୍ଟରେ ଅଛି ତୁମର ପ୍ରଫିଟ୍ ବା ଲାଭ। ତୁମର ପ୍ରଫିଟ୍ ବା ଲାଭ, ଏଟାକୁ ତୁମେ କେମିତି ବାହାର କରିବ ନା SP minus CP। ମାନେ ଏସ୍ପିଟା ଆମର କ'ଣ? ଏସ୍ପିଟା ହେଉଛି ଆମର ବିକ୍ରୟ ମୂଲ୍ୟ, ଆଉ ସିପିଟା ହେଉଛି ଆମର କ'ଣ ନା କ୍ରୟ ମୂଲ୍ୟ। ତୁମର ବିକ୍ରୟ ମୂଲ୍ୟ ଯଦି ତୁମର ବେଶୀ ଏବଂ କ୍ରୟ ମୂଲ୍ୟ ଯଦି ତୁମର କମ୍ ହେଲା, ତାହେଲେ ତୁମର କ'ଣ ହେବ ନା ଲାଭ ହେଇଯିବ ତୁମର। ତାପରେ ଅଛି ତୁମର କ୍ଷତି। କ୍ଷତିକୁ କେମିତି ବାହାର କରାଯାଏ? କ୍ଷତିର ସୂତ୍ର ହେଉଛି ନା CP minus SP। ଯଦି ତୁମର କ୍ରୟ ମୂଲ୍ୟ ଅଧିକା ହେଲା ଏବଂ ବିକ୍ରୟ ମୂଲ୍ୟ ଯଦି କମିଗଲା, ତାହେଲେ ସେଇଠି ତୁମର କ'ଣ କ୍ଷତି ହେଇଯିବ। ଯଦି ତୁମର ଗୋଟିଏ ପେନ୍କୁ, ମାନେ ଧରାଯାଉ ଗୋଟିଏ ପେନ୍କୁ ତୁମେ କିଣିଛ, 5 ଟଙ୍କାରେ କିଣିଲ ଆଉ ତୁମକୁ ବିକିଲ କ'ଣ 3 ଟଙ୍କାରେ, ତୁମର କ'ଣ ହେଲା? ତୁମର କ୍ଷତି ହେଲା ସେଇଟା। ଯଦି ତୁମର ସିପି ବେଶୀ ଆଉ ଯଦି ଏସ୍ପି କମିଯିବ, ତାହେଲେ ତୁମର ସେଇଠି କ୍ଷତି ହେଇଯିବ। ନା ପ୍ରଫିଟ୍ ପରସେଣ୍ଟ ବା ଲାଭ, ଶତକଡ଼ା ଲାଭ। ତା ଓଡ଼ିଆରେ କ'ଣ କହୁ ଆମେ? ଶତକଡ଼ା ଲାଭ। ଶତକଡ଼ା ଲାଭର ସୂତ୍ର କ'ଣ ହେଉଛି? ଲାଭ ଯେତିକି ତୁମର ଲାଭ ଅଛି, ଲାଭ ଡିଭାଇଡେଡ଼ ବାଇ କ୍ରୟ ମୂଲ୍ୟ, ଲାଭ ଡିଭାଇଡେଡ଼ ବାଇ କ୍ରୟ ମୂଲ୍ୟ ଗୁଣନ 100। ଏଇଟା ତୁମ କ'ଣ ନା ଶତକଡ଼ା ଲାଭର ସୂତ୍ର। ତାପରେ ଅଛି ନେକ୍ସଟ ତୁମର ଅଛି 4 ନମ୍ବରରେ ଶତକଡ଼ା କ୍ଷତି। ଶତକଡ଼ା କ୍ଷତି, ଯାହାକୁ ଆମେ ଲସ୍ ପରସେଣ୍ଟ କହୁ, ସେଇଟାକୁ ଆମେ କେମିତି ବାହାର କରିବା ନା ଯେତିକି ତୁମର କ୍ଷତି ହେଇଛି, ସେଇଟା କ୍ଷତି ଡିଭାଇଡେଡ଼ ବାଇ କ୍ରୟ ମୂଲ୍ୟ, କ୍ଷତି ଡିଭାଇଡେଡ଼ ବାଇ କ୍ରୟ ମୂଲ୍ୟ ଗୁଣନ 100। ତ ଫ୍ରେଣ୍ଡସ୍, ଏଇଠି ତୁମେ ମନେ ରଖିବ ନା ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି ସବୁବେଳେ ତୁମର କ୍ରୟ ମୂଲ୍ୟ ଉପରେ ହିଁ ହିସାବ କରାଯାଏ। ତ ଫ୍ରେଣ୍ଡସ୍, ନେକ୍ସଟ ତୁମର ଅଛି 5 ନମ୍ବର ସୂତ୍ର ଅଛି ତୁମର ଏସ୍ ପି ବା ବିକ୍ରୟ ମୂଲ୍ୟ, ଏସ୍ ପି ବା ବିକ୍ରୟ ମୂଲ୍ୟ। ତ ଆର ସୂତ୍ର କ'ଣ? ଆର ସୂତ୍ର ହେଉଛି ଏସ୍ ପି, ବିକ୍ରୟ ମୂଲ୍ୟ ବାହାର କରିବା ସୂତ୍ର ହେଉଛି ସି ପି ବା କ୍ରୟ ମୂଲ୍ୟ ଗୁଣନ 100 plus or minus profit or loss percentage ତୁମର ଅଛି। ତାର ମାନେ ଅଛି ତୁମର CP into 100 plus or minus profit or loss divided by 100। ତୁମର ଏଇଠି ବୁଝିବା, ଏଇଠି ପ୍ଲସ୍ ଅର୍ ମାଇନସ୍ କେଉଁଠି ଆସେ ତୁମର ଆସିଲା ଆଉ ପ୍ରଫିଟ୍ ଲସ୍ ଏ ବିଷୟରେ। ଯଦି ତୁମର ମନେକର ପ୍ରଫିଟ୍ ହେଲା, ଯଦି ତୁମର ପ୍ରଫିଟ୍ ହେଲା ହୋଇଛି, ଯଦି ତୁମର ପ୍ରଫିଟ୍ ହେଇଛି ହେଲେ ସେଇଠି ତୁମର ପ୍ଲସ୍ ହେଇଯିବ। ଯଦି ତୁମର ଲସ୍ ହେଇଛି, ସେଇଠି ତୁମେ କ'ଣ ମାଇନସ୍ ନେବ। ଯଦି ତୁମର ପ୍ରଫିଟ୍ ହେଇଛି, ତାହେଲେ ପ୍ଲସ୍ ନେବ। ଯଦି ତୁମର ଲସ୍ ହେଇଛି, ତାହେଲେ ତୁମେ ମାଇନସ୍ ନେବ। ତାପରେ 6 ନମ୍ବର ଆମ ସୂତ୍ର ହେଉଛି, 6 ନମ୍ବର ସୂତ୍ରଟା ହେଉଛି କ'ଣ? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟର ସୂତ୍ର କ'ଣ ନା ବିକ୍ରୟ ମୂଲ୍ୟ। ଯଦି କ୍ରୟ ମୂଲ୍ୟର ସୂତ୍ର ବାହାର କଲେ, ତାହେଲେ କ'ଣ ଅଛି? ବିକ୍ରୟ ମୂଲ୍ୟଟା ଥିବ, ହେଲେ ଏସ୍ ପି ଇଣ୍ଟୁ ଏଇଟାର ଉଲ୍ଟା, ଆମର ଯେଉଁ ଏଇଟା ଥିଲା ତା ବିକ୍ରୟ ମୂଲ୍ୟର ଉଲ୍ଟା, ତାର ଏଇଟା ଆମର କ'ଣ ହେଇଯିବ? 100 divided by 100 plus minus profit or loss percent। Friends, ଆଶା କରୁଛି ସମସ୍ତେ ଏହି ସୂତ୍ରକୁ ମନେ ରଖିବେ ଏବଂ ଭିଡ଼ିଓକୁ ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ କ୍ୱେଶ୍ଚନ୍ ସହିତ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।